ନିଳଗିରି ବ୍ଲକରେ ହେଉଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଓ ସ୍ପେଶାଲ ଅଡିଟ୍ ଦାବି। ବ୍ଲକ ସମ୍ମୁଖରେ ବିଶାଳ ଗଣଧାରଣା। ନିଳଗିରି ବ୍ଲକରେ ବ୍ୟାପକ ଦୁର୍ନୀତି ଓ ସରକାରୀ ଅନୁଦାନ ଅର୍ଥ ବାଟମାରଣା ହେଉଥିବାରୁ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନଭେମ୍ବର 3 ତାରିଖରେ ଗଣଧାରଣା ହେବ ବୋଲି ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ପୂର୍ବାହ୍ନ 10 ଘଣ୍ଟିକା ଠାରୁ ବ୍ଲକ ସମ୍ମୁଖରେ ଶତାଧିକ ଜନସାଧାରଣଙ୍କ ସହିତ ଗଣଧାରଣାରେ ବସିଥିବା ଦେଖାଯାଇଛି। ନୀଳଗିରି ବ୍ଲକରେ ହେଉଥିବା କୋଟି କୋଟି ଟଙ୍କାର ଭିଜିଲାନ୍ସ ତଦନ୍ତ ଓ ସ୍ପେଶାଲ ଅଡିଟ୍ କରାଯାଉ ବୋଲି ଏହି ଗଣଧାରଣାରେ ସାମିଲ ହୋଇଥିବା ବରିଷ୍ଠ ନେତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜମନ୍ତ୍ରୀ, ମୁଖ୍ୟ ସଚିବ, ବାଲେଶ୍ୱର ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ଏ ସମ୍ପର୍କରେ କୌଣସି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହି ଗଣଧାରଣା ଦିଆଯାଇଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଯେପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହି ଗଣଧାରଣାରେ ସିପିଆଇର ଜିଲ୍ଲା କୃଷକ ସଭାପତି ବରିଷ୍ଠ ନେତା କୈଳାସ ପଣ୍ଡା, ନିରଞ୍ଜନ ବାରିକ, ବିଜୟ ସ, କିଷାନ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଯଶୋଦା ନନ୍ଦନ ସିଂ, ନିଳଗିରି ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ପଣ୍ଡା, ଯୁବ କଂଗ୍ରେସର ନିଗମାନନ୍ଦ ମହାପାତ୍ରଙ୍କ ସମେତ ନୀଳଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଓ ସିପିଆଇର ବହୁ ନେତା ଓ କର୍ମୀ ସାମିଲ ହୋଇଥିବା ଦେଖାଯାଇଛି।
ପୂର୍ବତନ ବିଧାୟକ ନୀଳଗିରି।
ଏଇ ଯେଉଁ ଗଣଧାରଣା ଦିଆହେଇଛି, ଏଇ ଗଣଧାରଣା କ'ଣ ପାଇଁ ଦେଇଛନ୍ତି?
ଦିଆହେଇଛି, ନୀଳଗିରି ବ୍ଲକର ଜନସାଧାରଣ ଦେଇଛନ୍ତି। ଏଥିରେ ସିପିଆଇ ନେତାମାନେ ଅଛନ୍ତି ନିରଞ୍ଜନ ବାରିକ, କୈଳାସ ପଣ୍ଡା, ମନୋରଞ୍ଜନ ପଣ୍ଡା, ଯଶୋଦାନନ୍ଦନ ସିଂହ କଂଗ୍ରେସ ନେତା, ଆଉ ଆପଣଙ୍କର ଇଏ ସମସ୍ତେ, ଆଉ ସାଧାରଣ ଜନସାଧାରଣ, ଚାଷୀ ନେତା ସମସ୍ତେ ଅଛନ୍ତି। ଏମାନେ ଲୋକେ ବର୍ତ୍ତମାନ ଆନ୍ଦୋଳନ ଆଗେଇ ଗଲେଣି। ଏ ବ୍ଲକର ଯେଉଁ ଅନ୍ୟାୟ ଦୁର୍ନୀତି, ମୋ କୁଡ଼ିଆ ମୋ ଘର, ବିଜୁ ପକ୍କା ଘର, ଏଠି ମୋ ବଗିଚା ମୋ ଗୁହାଳ, ଏଗୁଡ଼ା ସବୁଥିରେ 75% ଦୁର୍ନୀତି। 25% ଟଙ୍କା ବ୍ଲକ ନେଉଛନ୍ତି ପିସି, ଏବଂ ସେ ପିସି ଯେଉଁ ନେଉଛନ୍ତି ସେଥିରେ ଏମ୍ଏଲ୍ଏ ଏମ୍ପିଙ୍କର ଟଙ୍କାରୁ ପିସି ନିଆହେଉଛି, ତାକୁ ଲ୍ୟାଣ୍ଡ ଟଙ୍କା। ସେମାନେ କେହି କହୁନାହାନ୍ତି, ସବୁ ନୀରବ। ତେଣୁ ଇଏ ସବୁ ଲୋକେ କହିଲେ ଆମେ ନିଜେ ବାହାରକୁ ବାହାରିବା, ନିଜେ ଲଢ଼େଇକି ଓହ୍ଲେଇବୁ। ଆମର ଦାବି ହେଉଛି ବ୍ଲକରୁ ଦୁର୍ନୀତି ଦୂର କରାଯାଉ, ଗୋଟେ ଖାଲି କରାଯାଉ, ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ ବ୍ଲକ। ଆଉ ଗୋଟେ ଦାବି ହେଉଛି ଯେ ଆପଣଙ୍କର ଇଏ କରାଯାଉ, ସ୍ପେଶାଲ ଅଡ଼ିଟ୍ କରାଯାଉ। ଏତିକି କଲେ ଅନେକ ଧରା ପଡ଼ିବ ଦୁର୍ନୀତି ଅନେକ।
ଗଣଧାରଣା ଆଜି ଯେ ଆପଣ ଯେ ବସିଛନ୍ତି, ଏଠି କ'ଣ ପାଇଁ ବସିଛନ୍ତି?
ପ୍ରଥମ କଥା ହେଲା, ମୋ ନାଁ ଯଶୋଦାନନ୍ଦନ ସିଂହ, ରାଜ୍ୟ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ। ଆଜିକାର ଯେଉଁ ଗଣଧାରଣା ଦିଆଯାଇଛି, ଏ ବିଶେଷତଃ ନୀଳଗିରି ପ୍ରଶାସନ ଯେଉଁ ସ୍ଥାଣୁ ଅପାରଗତା, ଏଠି ଯେଉଁ ଦୁର୍ନୀତି ଚାଲିଛି, ତା ଦୁର୍ନୀତି ବିରୁଦ୍ଧରେ ଆଜି ଜନସାଧାରଣ ତରଫରୁ, ଜନସାଧାରଣ ଆମକୁ ଇନଭାଇଟ୍ କରିଛନ୍ତି, ଡାକିଛନ୍ତି ଏ ଧାରଣା କରିବା ପାଇଁ। ଆଜି ନୀଳଗିରି ବ୍ଲକର ପ୍ରକୃତ ହିତାଧିକାରୀ ଆବାସ ଯୋଜନାର ଘରରୁ ବଞ୍ଚିତ ହୋଇଛନ୍ତି, ଭତ୍ତା ଦେଇଛନ୍ତି, ration card, BPL card ଥାଏ, ତାକୁ ବିପିଏଲ୍ କାର୍ଡ଼ କାଟି ରେସନ କାର୍ଡ଼ ଦିଆଯାଇନାହିଁ। ବହୁ ଗରିବୀ ଶ୍ରମିକ ଚାଲି ଆସୁଛନ୍ତି, ସେମାନେ ରେସନ କାର୍ଡ଼ ପାଇନାହାନ୍ତି। ଗ୍ରାମ ପଞ୍ଚାୟତର ସ୍ତରୀୟ, ବ୍ଲକ ସ୍ତରୀୟ ଯେଉଁ କାମ ହେଉଛି, ତାହା ନିମ୍ନମାନର କାମ ହେଉଛି। ପ୍ରକୃତରେ ଦେଖିବାକୁ ଗଲେ ଏନ୍ଆର୍ଜିଏସ୍ ଯେଉଁ କାମ ହେଉଛି, ଯଦି ଜାନୁଆରୀ ମାସରେ ଆରମ୍ଭ କଲେ ତାହା 5-10% କାମ କରି ବିଗତ ଦିନ ଗଡ଼ି ଗଡ଼ି ଚାଲିଲେ, 8-10 ମାସ ପରେ ତାକୁ ପୂର୍ଣ୍ଣାଙ୍ଗ ବିଲ୍ କରୁଛନ୍ତି, ଆସ୍ତେ ଆସ୍ତେ କରୁଛନ୍ତି। ଯେଉଁ ହିତାଧିକାରୀ ପ୍ରଶାସନ ବା ଦ୍ୱାରା କବଳିତ, ସେମାନଙ୍କ ଆକାଉଣ୍ଟକୁ ପଇସା ଛାଡ଼ୁଛନ୍ତି ଏବଂ ପଇସା ଆଣିକି ଭାଗବଣ୍ଟନ କରୁଛନ୍ତି। ଏ ଅନ୍ୟାୟ ବିରୁଦ୍ଧରେ ଆଜି ଜନସାଧାରଣଙ୍କ ତରଫରୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଆଜି ଡାକରା ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ତଦନ୍ତ କରିବା ପାଇଁ, ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ଆଜିକାର ଏହି ଆନ୍ଦୋଳନ।
ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।